ହସ୍ପିଟାଲ ଛକ ଏରିଆ ମାର୍କେଟ ଆମେ ଆଇଯାଇଛୁ। ଇଆଡ଼େ ଆମର ନ୍ୟୁ ମାର୍କେଟ ବନୁଛେ, ଯେନ୍ଟା କି ଟିକେ ଟିକେ ଭୁବନେଶ୍ୱର କଟକ ଲେଖେ ମହକସି। ହଁ, ତ ଏଖେନ୍ ଆମେ ଖାନାର ସନ୍ଧାନରେ ଏଖେନ୍ ତକ୍ ଅଛୁ। ଆମକେ ଆମର ଖାନା ନିହା ମିଲେ। ହଁ, ତାକେ କାଣା ଗୋଟେ ମହକୁଛେ, ବଟ୍ ତାକେ ଦିଶବାର ନି ଆକ୍ଚୁଆଲି ଖାନାଟା କାଣା ହେ, ସେ କାଣା ଖାଇବା ସେ ଜାନି ନି ପାରେ। ତ
ଭେଜ ଖାଇବାର ଅଛି, ନନଭେଜ ତ ଆଜି
ହଁ, ଆଜି ନନଭେଜ ଖାଇ ନି ପାରନ୍ ମ୍ୟାଡ଼ାମ। ଆଉ ମୁଇଁ ତ ଆଜୀବନ ଭେଜିଟେରିଆନ ହେ। ବେଲେ ଯେନ୍ଟା ବି ଗୋଟେ ଖାଇମା। ଆଉ ମୋର ବି ଟିକେ ଟିକେ ଧୀରେ ଧୀରେ ପେଟେ ଟିକେ ଚୁହା ଚୁହି ଦୌଡ଼ି ବସଲେନ। ତ ଦେଖୁଁ କାଣା ମିଲୁଛି ଆମକେ।
ଆମକେ କିଛି ଦିଶବାର ନି ଫ୍ରେଣ୍ଡସ୍, କାଣା ଖାଇମୁ କିଛି ବୁଝି ନି ପାରବାର।
ଯୋଉଠି ଭିଡ଼ ଥିବେ ଆମେ ସେଇଠି।
ଗୋଟେ ଶସ୍ତା ବାଲା ଟିକାଉ ବାଲା ଠେଲା ଖୋଜୁଛୁ।
ନା ନା ନା।
ଯେନେ କି 20-30 ଟଙ୍କା ପେଟଟା ପୁରା ଢୋଲ ହେଇଯିବା ଆମର।
ନା ମ, ଯୋଉଠି ଭିଡ଼ ଥିବେ ଆମେ ସେଇଠିକି ଯିବା।
ଆଚ୍ଛା, ଯେନେ ଭିଡ଼ ଥିବା ହେନକେ ଯିମୁ। ତାର ମାନେ ଏଇଟା ଆମେ ଅଟୋମେଟିକ ଜାନି ପକାମୁ, ଯେନେ ଭିଡ଼ ଥିବା ହେନେ ଟେଷ୍ଟି ବାଲା ୟମି ବାଲା ଖାନାଟା ମିଳିଯିବା। ସୋ ଆମେ ଖୋଜୁଛୁ ହେନ୍ତା ଭିଡ଼ ବାଲା ଜାଗା। ବାକି ମତେ ଲାଗୁଛେ କି ବୋଧେ କରୋନା ପିରିୟଡ଼ ଲାଗି ଭିଡ଼ କେନ୍ସି ବି ନି ହେବା। ଇ ମ୍ୟାଡ଼ାମ ଆମର ଖାନାର ସନ୍ଧାନ କରି କରି ସୁନ୍ଦରଗଡ଼ ଟାଉନ ବାହାରକେ ପାର ହେଇଗଲେ ନ। ପୁରା ଆଜି ଲାଗଲା ନ ଝାରସୁଗୁଡ଼ା ପହଞ୍ଚିଯିବେ ଖାନା ଖୋଜି ଖୋଜି।
ଦେଖୁନ୍ ଏଇଟା ଏଇଟା ଆମର ଇଏ ହେଇଥିଲା ସେଲିବ୍ରେସନ।
ତ ଫ୍ରେଣ୍ଡସ୍, ଆମକେ ଫିର ବି ଖାନା नहीं ମିଲବାର।
ତ I think ଆମେ ଶଙ୍ଖା ପହଞ୍ଚିଯିମା।
ୟେସ୍, ଆପଣ ଆଜି ଖାନା ସନ୍ଧାନ କରି କରି ସୁନ୍ଦରଗଡ଼ ପାର କରିଦେବେ ଲାଗଲା ନ।
ହଁ।
ଗରମ ଗରମ ବରା ଖାଇବା ଚକ୍କରରେ ମହାରାନୀ ସୁନ୍ଦରଗଡ଼ ଟାଉନ ପାର କରିଦେଲାନ। ଆଉ ଯେନ୍ ଠେଲା ଦେଖୁଛୁ ହେନେ ଖାଲି ପିଲାମାନେ ଭରିଛନ୍। ତ ଆମେ ଦୁଇଟା ଅବଲା ନାରୀ ହେନେ ଯାଇ ନି ପାରୁ।
ଆମେ ନା ଟାବଲା ନାରୀ ସେଗୁଡ଼ା ନନଭେଜ ଖାଉଥିବେ କହିକି ନା।
ତ ହେଇଥିଲାଗି ଜୋକ୍ସ ଆପାର୍ଟ, ଆକ୍ଚୁଆଲି କାଣା ହେଲା କି ସେମାନେ ହେନେ ନନଭେଜ ଖାନା ବନୁଛେ, ମୋର ଏଖେନ୍ ମୋର ଫ୍ରେଣ୍ଡ ଇନଫର୍ମେସନ ଦେଇଛେ। ତ ଏଇଥିଲାଗି ଆମେ ହେନେ ନି ଖାଇଲୁ।
ମିଟୁ କାର୍ଡ ମା।
ଆଉ ଇନେ ଜାଗାକେ ଆଇଗଲୁ ଟିକେ ନା ଟିକେ ଜୋରଦାର ଥଣ୍ଡା ଲାଗି ଯାଉଛି, ପୁରା କାଶ୍ମୀର ଲେଖେ ଫିଲ୍ ହେଇଗଲା ଟିକେ।
ଏଇଟା ହଉଛି ମା। ଗରମ ଅଛି ତ ଟିକେ ଖାଇବା ଲାଗି।
ଫାଇନାଲି ଗୋଟେ ଝୁପଡ଼ି ହୋଟେଲଟେ ପାଇଲୁ, ଯେନ୍କି ଗରମ ସିଙ୍ଗଡ଼ା ବରା ବୋଲ୍ଡର ବନୁଛେ, ଆଲୁଚପ ବି ବନୁଛେ, ବଟ୍ ଆମେ ନି ଖାଇବାର୍। ତ ଏନେ ଏଖେନ୍ ଆମେ ଖାଇମୁ ଗରମ ସିଙ୍ଗଡ଼ା ବରା ଆଉ ବୋଲ୍ଡର। ସେ ଖାଇବା ବରା ଆଉ ସିଙ୍ଗଡ଼ା। ତ ଆପଣମାନେ ବି ଆପଣଙ୍କ ସ୍ନାକ୍ସ ଖାଇ ପକାଉନ୍। ଇଟା ଦେଖୁନ୍, ଆମ ଦୁଇ ଜଣଙ୍କର ଖାନା ହେଇଯାଇଛେ। ଏଖେନ୍ ଆମେ ଷ୍ଟାର୍ଟ କରମୁ।
ଆଉ ଗୋଟେ ଜଣ ଷ୍ଟାର୍ଟ କରି ସାରିଲେନ।
ଜଣେ ଏତେ ଭୋକ ଲାଗଲା ଯେ ତାଙ୍କେ ପୁରା ଖାଇ ପକାଲେନ। ଦେଖୁନ୍, ଅଧା ଖାଇ ପକେଇଛେ ମହାରାନୀ। ମହାରାନୀ କେ ଲାଜ ହେଇଗଲା, ମୁହଁ ଲୁକେଇକି ଭାଗୁଛେ। ଆକ୍ଚୁଆଲି ସେ ତାର ଖାନାଟା କାହାରି ସାଙ୍ଗେ ସେୟାର କରବା ଲାଗି ନି ଚାହେଁ। ତ ଫ୍ରେଣ୍ଡସ୍, ଏখানে ଆମର ଖାନା ସରିଗଲା, ଆମେ ରିଟର୍ନ ହଉଛୁ। ରିଟର୍ନ ହେଲା ବେଳକେ ଆମ ସୁନ୍ଦରଗଡ଼ରେ କିଛିଟା ନୂଆ ମଲ୍ ଖୋଲିଛେ, ହେଟା ମୁଇଁ ଆପଣମାନକେ ଦେଖଉଛେ। ଟିକେ ଦେଖିଦଉନ୍ ଆମ ସୁନ୍ଦରଗଡ଼ର ମଲ୍। ମ୍ୟାଡ଼ାମ୍ ଆଇଛନ୍ ଆଣ୍ଟି ଲାଗି ଚପଲ ଘିନି। ଇଟା ପ୍ଲାନିଂ ନେଇଥିଲା, ସଡନ୍ ବତେଇଛନ୍ ମ୍ୟାଡ଼ାମ୍। ଗୋଟେ ଗୋଟେ ସରପ୍ରାଇଜ ଦଉଛନ୍ ଆଏଜ୍।
ତ ଏଇଟା ଗୋଟେ ନ୍ୟୁଜ୍ ଦେଲେ ଏଖେନ୍ କି ଚପଲ ଘିନି ଯିବାର ଅଛେ, ତ ଆମେ ଆଇଛୁ ଚପଲ ଘିନି। ଦେଖମା କେନ୍ତା ଚପଲ ନଉଛନ୍ ମ୍ୟାଡ଼ାମ ଆଉ କେନ୍ଟା ନଉଛନ୍, କେନ୍ତାଟା ନଉଛନ୍, ଦେଖଉଛନ୍ ଆପଣମାନଙ୍କୁ।
ହଁ, ସବୁର ବେଇଜତି କରତେ।
ତ ଇନେ ଆମେ ଦୁଇ ଜଣ ଟିକେ ଚପଲ ଚୁପଲା ପିନ୍ଧିକିନା ଦେଖା ଦୁଖି କରି ପକାଲୁ। ତାର ସୁରେ ସୁରେ ମୁଇଁ ବି ଟିକେ ଚପଲ ଚୁପଲା ପିନ୍ଧିକିନା ଟିକେ ଦେଖି ପକାଲି କେନ୍ତା କାଣା ଦିଶୁଛେ। ଆଉ ଇନେ ଦେଖୁନ୍, ହିରୋଇନ୍ କେ ଆମର ଚପଲ ପସନ୍ଦ ନି ଆସବାର, ଗୁର୍ଦୁରେ ଚପଲ ବାହାର କରେଇ ସାରିଲାନ, ଅଲରେଡ଼ି ଚେକ୍ କରୁଛେ ସବୁଟାକେ। ଦେଖୁନ୍, ଦୁଇଟା ଗୋଟେ ଦୁଇଟା ଅଲଗା ଅଲଗା ଚପଲ ପିନ୍ଧିକିନା ଇଟା ଆସିକିନା ସେ ମତେ ଦେଖଉଥିଲା କି କେନ୍ଟା ଭଲ ଲାଗୁଛେ କହିକିନା। ତ ଫାଇନାଲି ବହୁତ ଟାଇମ୍ ପରେ ଦେଖୁନ୍ କେତେ ସାରା ଚପଲ ଇନେ ଗଦା ହେଇଛେ। ଏଇଟା ସିର୍ଫ ତାକେ ହିଁ ଦେଖା ହେଇଛେ ସବୁ ଚପଲ। ତ ହେତ୍କି ପରେ ବି ଇ ଭିତରୁ ସେ କେନ୍ସିଟା ବି ନି ନେଇ, ପୁରା ଗୋଟେ ଅଲଗାଟାକେ ନେଇକିନା ଆସିଛେ। ଇତାର ପରେ ଯାଇକିନା ଆମେ ଘରକେ ଆସିଥିଲୁ। ଇନେ ଟିକେ ଆମେ ଗାନା ଗୁନି ଗାଇକିନା ଟିକେ ମସ୍ତି କରି ପକାଲୁ। ଟିକେ ଉଲ୍ଟିଆ ଗାଇ ଦେଇଛେ ତ ଏନ୍ତା ଟିକେ ହେସି ଆଉ ମୁଁ ଟିକେ ଏନ୍ତା ହେଇଯିସି, ଟିକେ ବେଶୀ ଜ୍ଞାନୀ ବନିଯିସି, ତ ବେଲେ ଟିକେ ଉଲ୍ଟା ପୁଲ୍ଟା ଗାଇଦେସି ଗାନାକେ। ଆଉ ଆପଣମାନେ ଶୁନବେ ଆଉ ଟିକେ ମାଇଣ୍ଡ ନି କରବେ ନା।
वो खुशबू नहीं जो हवा में खो जाऊं।
ତ ଫ୍ରେଣ୍ଡସ୍, ଆମେ ଏଖେନ୍ ଘରେ ପହଞ୍ଚି ଗଲୁ। ମହାରାନୀ 4 ଘଣ୍ଟା ଖୋଜି ଖୋଜିକିନା ଗୋଟେ ପେୟାର ଚପଲ ତାକେ ପସନ୍ଦ ଆସିଲା, ହେଟା ବି ବହୁତ ଡାଉଟରେ ଧରିକିନା ଆଇଛେ ସେ। ଆଉ ବାକି ସବୁ ତ ଖାନା ପିନା ମାନେ ତ ଆପଣ ଦେଖି ହିଁ ଥିବେ। ତ ଆପଣମାନକେ ମୁଇଁ ତା ଚପଲର ଫଟୋ ଦେଖେଇଦେବି, ଆପଣମାନେ ଜାନିଯିବେ କି କେନ୍ତାଟା ସେ ଘିନିଛେ।
ନି ଦେଖାବୁ, ମୁଇଁ ମନା କରୁଛେଁ ଲୋକ।
ଓକେ, ଯେନ୍ଟା ଯିଏ ମନା କରସି ମୁଇଁ ଦେଖେଇ ନି ପାରେ, ସରି। ତ ମୁଇଁ ତାକେ ତାର ଚପଲର ଫଟୋ ଆପଣମାନକେ ଦେଖେଇ ନି ପାରେ। ବଟ୍ ୟା, ଆମେ ଗୋଟେ ଚପଲ ନେଇକିନା ଆଇଲୁ, ଗୋଟେ ପ୍ଲାଜୋ ନେଲୁ, ଆପଣମାନେ ଏଟା ଦେଖିଥିବେ। ହଇ କଚରା କରିଦେଇନ ଭିଡ଼ିଓ କେ। ଆଉ ତାରପରେ ଏଖେନ୍ ରହୁଛେ, ଗୁଡ୍ ନାଇଟ୍, ବାଏ ବାଏ।